ଭୁବନେଶ୍ୱରରେ ଆଉ ଦୁଇ କରୋନା ଆକ୍ରାନ୍ତ, ଜଣେ 29 ବର୍ଷର ଯୁବକ ଏବଂ ଅନ୍ୟ ଜଣେ ବୟସ୍କ ବ୍ୟକ୍ତି। ତାଙ୍କ ବୟସ 70 ବର୍ଷ। ଯୁବକ ଜଣକ ବମିଖାଲ ଅଞ୍ଚଳର, ବୟସ୍କ ଆକ୍ରାନ୍ତ ଜଣକ ଭୁବନେଶ୍ୱର କପିଳ ପ୍ରସାଦ ଅଞ୍ଚଳର। ସେ ଅଷ୍ଟ୍ରେଲିଆରୁ ଫେରିଥିଲେ। ଗତ ମାସ 22 ତାରିଖରୁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଏହି ଦୁଇ ଜଣଙ୍କୁ ମିଶାଇ ଓଡ଼ିଶାରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 23ରେ। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ବର୍ତ୍ତମାନ ବଡ଼ ଖବର, ଭୁବନେଶ୍ୱରରୁ ଆଉ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ବଡ଼ ଖବର, ବର୍ତ୍ତମାନ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସି 23ରେ ପହଞ୍ଚିଛି ଏବଂ ସବୁଠୁ ବଡ଼ କଥା ଏହା ରହୁଛି ଯେ ଏମାନଙ୍କ ଭିତରୁ ଯେଉଁ ବୟସ୍କ ବ୍ୟକ୍ତି ଜଣକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ କ୍ୱାରେଣ୍ଟାଇନ୍ରେ ଥିଲେ। ଜଣେ 29 ବର୍ଷର ଯୁବକ ଏବଂ ଅନ୍ୟ ଜଣେ ବୟସ୍କ ବ୍ୟକ୍ତି, ତାଙ୍କ ବୟସ 70 ବର୍ଷ। ଯୁବକ ଜଣକ ବମିଖାଲ ଅଞ୍ଚଳର, ବୟସ୍କ ଆକ୍ରାନ୍ତ ଜଣକ ଭୁବନେଶ୍ୱର କପିଳ ପ୍ରସାଦ ଅଞ୍ଚଳର। ସେ ନିକଟରେ ଅଷ୍ଟ୍ରେଲିଆରୁ ଫେରିଥିଲେ। ଗତ ମାସ 22 ତାରିଖରୁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଏହି ଦୁଇ ଜଣଙ୍କୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 23ରେ। ଗତକାଲି ରାତିରେ କଳାହାଣ୍ଡିରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଆଜି ପରେ ପରେ ଦୁଇ ଜଣ ଏକା ସାଙ୍ଗରେ ଭୁବନେଶ୍ୱରରୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଇନପୁଟ ହେଡ୍ ପି ହେମନ୍ତ କୁମାରଙ୍କ ପାଖକୁ, ଯିଏକି ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଗୋଟିଏ ପରେ ଗୋଟିଏ ଦିନେ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ବଡ଼ କଥା, ଗତକାଲି ରାତିର କଳାହାଣ୍ଡି ଖବର ପରେ ଆଜି ଯାହା ବଡ଼ ଖବର ସାମ୍ନାକୁ ଆସିଛି, ଭୁବନେଶ୍ୱରରୁ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ ଖବର କୁହାଯାଇପାରିବ ଓଡ଼ିଶା ପାଇଁ।
ନିଶ୍ଚିତ ଭାବେ ପ୍ରବୀଣ, ଯେଉଁଭଳି ଭାବରେ ଦୁଇଟି ପଜିଟିଭ ଆସିଛି, ଟୋଟାଲ ପଜିଟିଭ ସଂଖ୍ୟା ରାଜ୍ୟରେ 23ରେ ପହଞ୍ଚିଛି, ଭୁବନେଶ୍ୱରରେ 16ରେ ପହଞ୍ଚିଛି। ଆଉ ସେଥିରୁ ଯେଉଁଭଳି ଭାବରେ ଦୁଇ ଜଣ ସୁସ୍ଥ ହୋଇଯିବା କଥା, ଆକ୍ଟିଭ 14 ଜଣ ଭୁବନେଶ୍ୱର କେସ୍ ରହିଛି। ଯେଉଁଭଳି ଭାବରେ ଜଣେ ବ୍ୟକ୍ତି କପିଳ ପ୍ରସାଦ ଫେଜ୍ 2ର 70 ବର୍ଷର ଜଣେ ବୟସ୍କ ଲୋକ ରହିଛନ୍ତି, ସେ ଅଷ୍ଟ୍ରେଲିଆରୁ 22 ତାରିଖରେ ଫେରିଥିଲେ ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ଜଣେ ହେଉଛନ୍ତି ଯେଉଁଭଳି ଭାବରେ ଅଲରେଡ଼ି କରୋନା ହଟସ୍ପଟ୍ ଭଳି ଗୋଟିଏ ହଟସ୍ପଟ୍ ପାଲଟିଥିବା ବମିଖାଲ ଅଞ୍ଚଳର, ଯେଉଁଠୁ କି ତିନି ଭାଇ ପଜିଟିଭ ପାଇଛନ୍ତି, ପଜିଟିଭ ଅଛନ୍ତି, 29 ବର୍ଷୀୟ ଯୁବକ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ କୌଣସି ତଥ୍ୟ ଆସିନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ କପିଳ ପ୍ରସାଦ ପଜିଟିଭଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ସେ ଅଷ୍ଟ୍ରେଲିଆରୁ ଫେରିଛନ୍ତି 22 ତାରିଖରେ, ମାର୍ଚ୍ଚ 22ରେ ଫେରିଛନ୍ତି ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଦୁଇଟି ଖବର ଆସିଛି, ଗୋଟିଏ ପରେ ଗୋଟିଏ ଖବର ଆସୁଛି। ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଆମେ ରାତି 8ଟାରୁ ସଟ୍ଡାଉନ୍ ଉଠିବା କଥା କୁହାଯାଉଛି ଭୁବନେଶ୍ୱର, ଭଦ୍ରକ ଓ କଟକ ସହରରେ। ତେଣୁ ଯେଉଁଭଳି ଭାବରେ ଧୀରେ ଧୀରେ ବର୍ତ୍ତମାନ ଏହା ଏକ ଗମ୍ଭୀର ରୂପ ନେଉଛି। ଆଉ ଭୁବନେଶ୍ୱରରେ ଆଉ ଦୁଇଟି ପଜିଟିଭ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବେ ଜଣେ 70 ବର୍ଷ ଆଉ 29 ବର୍ଷ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଗତକାଲି କଳାହାଣ୍ଡିରୁ ଜଣେ 29 ବର୍ଷୀୟ ଯୁବକ ପଜିଟିଭ ପାଇଥିଲେ, ଆଜି ଭୁବନେଶ୍ୱରରୁ। ଅର୍ଥାତ୍ ଏହା ଯେଉଁଭଳି ଭାବରେ ଆମେ କହୁଥିଲେ କି ଅଧିକ ବୟସ୍କଙ୍କ କ୍ଷେତ୍ରରେ ଦେଖାଯାଉଛି, କିନ୍ତୁ 29 ବର୍ଷୀୟ ଯୁବକ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି। ଆଉ ଯେଉଁ ବମିଖାଲ ଯେଉଁ ଯୁବକଙ୍କ ଠାରେ ଦେଖାଯାଇଛି, ସେ ଯେଉଁଭଳି ଭାବରେ ଅଲରେଡ଼ି ପଜିଟିଭ ରହିଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, କି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି କି ନାହିଁ, ଅନ୍ୟ କେଉଁ ରାଜ୍ୟକୁ ଯାଇଥିଲେ କି ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ନାହିଁ ଆମ ପାଖରେ। ପ୍ରବୀଣ।
ହେମନ୍ତ, ବମିଖାଲର ଯେଉଁ ଯୁବକଙ୍କ ବର୍ତ୍ତମାନ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେତେ ମାଇନେ ରଖୁଛି ଯେ ତାଙ୍କର ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି? କାରଣ ସେହି ବମିଖାଲରୁ ଆଉ ତିନି ଜଣ ଅଲରେଡି ସଂକ୍ରମିତ ସାମ୍ନାକୁ ଆସି ସାରିଛନ୍ତି।
ନିଶ୍ଚିତ ଭାବରେ ବମିଖାଲ କେସ୍ଟି ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି, କାରଣ ସେଠାରୁ ତିନି ଜଣ ଅଲରେଡ଼ି ପଜିଟିଭ ରହିଛନ୍ତି। ତାଙ୍କର ଯେଉଁଭଳି ଭାବରେ ଭୋପାଳ ସହିତ ଲିଙ୍କ ଏଷ୍ଟାବ୍ଲିଶ ହେଇଛି, ତାଙ୍କର ଫାଦର ଯିଏ ଅଛନ୍ତି ସେ ଭୋପାଳରେ ଥିଲେ, ସେଇଠୁ ସେ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଏ ବ୍ୟକ୍ତିଙ୍କର ଏଇ ପଜିଟିଭଙ୍କ ସହିତ ସମ୍ପର୍କ ରହିଛି କି ନାହିଁ, ସେ ରାଜ୍ୟ ବାହାରକୁ ଯାଇଥିଲେ କି ନାହିଁ, ତାଙ୍କର କ'ଣ ଲିଙ୍କ ରହିଛି କି, ଏସବୁ ସମ୍ପର୍କରେ ବର୍ତ୍ତମାନ ଆକ୍ଟିଭ ସର୍ଭେଲାନ୍ସ ଚାଲିଛି। ଦେଖନ୍ତୁ, ଯେଉଁଭଳି ଭାବରେ ସଟ୍ଡାଉନ୍ ସମୟରେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ ଆଉ ସର୍ଭେଲାନ୍ସ ଚାଲିଥିଲା, ଯାହାଫଳରେ କି ଏଇ ଦୁଇଟି ସୂର୍ଯ୍ୟନଗର କେସ୍, ଯେଉଁ ପେସେଣ୍ଟ ନମ୍ବର 5 ଆଉ ବମିଖାଲ କେସ୍, ଏଇ ଦୁଇଟିର ଆମର ଟ୍ରାଭେଲ ହିଷ୍ଟ୍ରି ଓ ଟ୍ରାଭେଲ ଲିଙ୍କ ମିଳିଥିଲା। ତେଣୁ ବର୍ତ୍ତମାନ ସେ କଣ୍ଟାକ୍ଟ ଟ୍ରେସିଂ ଆଉ ଆକ୍ଟିଭ ସର୍ଭେଲାନ୍ସ କଣ୍ଟିନ୍ୟୁଅସଲି ଚାଲିଛି। ଆଉ ଏଇ ଯେଉଁ ଆକ୍ଟିଭ ସର୍ଭେଲାନ୍ସ ସମୟରେ ହିଁ ଏଇ ବମିଖାଲର ଯୁବକ ଜଣାପଡ଼ିଥିଲେ, 29 ବର୍ଷୀୟ ଯୁବକ ଯେ ସେ ପଜିଟିଭ ଅଛନ୍ତି ବୋଲି ଜଣାପଡ଼ିଥିଲେ। ଆକ୍ଟିଭ ସର୍ଭେଲାନ୍ସରୁ ଏଥିରୁ ହିଁ ଏହା ଜଣାପଡ଼ିଛି। ଅର୍ଥାତ୍ ଏହା ସୁଫଳ ଦେଉଛି। ଆକ୍ଟିଭ ସର୍ଭେଲାନ୍ସରୁ କଣ୍ଟାକ୍ଟ ଟ୍ରେସିଂ, ଯେଉଁ ସାଇଣ୍ଟିଫିକ୍ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସେଥିରୁ ହିଁ ଏହା ଜଣାପଡ଼ୁଛି ଯେ କିଭଳି ଭାବରେ ସେଇ 29 ବର୍ଷୀୟ ଯୁବକ ପଜିଟିଭ ହୋଇଥିଲେ ବୋଲି ଏଥିରୁ ଜଣାପଡ଼ିଛି।